ତ ଭୋଟର୍ସକୁ ଆମେ ଦେବୁ। ଭୋଟର୍ସ ମାନେ ଯେହେତୁ ମନ ବନେଇଲେ, ଆଉ ଏଥର ଆମେ ଯେଉଁ ସରକାର ଓଡ଼ିଶାରେ ଅଛେ, ଭାରତ ଦେଶରେ ଅଛେ, ଡବଲ ଇଞ୍ଜିନ୍ ସରକାର ଅଛେ, ଯେନ୍ ସରକାର ଆମର କୃଷକମାନଙ୍କର ପାଇଁ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଇଥିଲେ, ସୁଭଦ୍ରା ମାଆମାନଙ୍କର ପାଇଁ ପ୍ରତିବର୍ଷ 10,000 ଟଙ୍କା ପ୍ରଦାନ କରିଥିଲେ, ଆଉ ଯେତେ ଝୁପଡ଼ି ଘର ଅଛି, କାଥି ଘର ଅଛି, ଝିକର ଘର ଅଛି, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହାକୁ ଛାଡ଼ି ନାହାନ୍ତି। 5 ଏକର ଜମି ଥିଲା ଲୋକ ବି ସମସ୍ତେ ଘର ପାଇଛନ୍ତି। ତେଣୁକରି ସମସ୍ତେ ଏକାକାର ହେଇକରି ଆନନ୍ଦିତ ଥିଲେ, ଖୁସି ଥିଲେ। ଜାତି ଧର୍ମ ନିର୍ବିଶେଷରେ ଆମେ ଦେଖୁଥିଲୁ, ଗାଁ ଗାଁରେ ଯେଉଁ ଭୋଟ ପ୍ରଚାର କରୁଥିଲୁ, ଲୋକଙ୍କର ଉତ୍ସାହ ଜଣାପଡ଼ୁଥିଲା। ଏଥର ଏକତରଫା ବିଜେପି ଜିତିବ, ଆଉ ଗଣତିରେ ତାର ପ୍ରମାଣିତ ହେଉଛି। ବର୍ତ୍ତମାନ ଦେଖୁଥିବେ 80,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବା ନିଶ୍ଚିତ ଭାବେ ସମ୍ଭାବନା ହେଇସାରିଛି ଏବଂ 1,20,000ରୁ 30,000 ଭୋଟରେ ସମୁଦାୟ ଭୋଟ ନିଶ୍ଚିତ ଭାବେ ହେବ। ନାଇଁ, ଦୁଃଖ ରାଜନୀତିରେ ସବୁ ସମ୍ଭବ ହୁଏ। ରାଜନୀତିରେ ଆମେ ବର୍ତ୍ତମାନ କହୁନୁ ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ କିଛି ନାହିଁ। ଦେଖନ୍ତୁ, ବିଜେଡ଼ି ଏଠି ପ୍ରାର୍ଥୀ ପାଇଲାନି, ଅନ୍ୟ ଜିଲ୍ଲାରୁ ପ୍ରାର୍ଥୀ ଦେଲା। ଏଠିରୁ ଆମେ ଜାଣିଲୁ ଆଗରୁ ମଇଦାନ ଛାଡ଼ି ସାରିଛି, ଆଉ ଦଳ ଆଉ ବର୍ତ୍ତମାନ ପରାଜୟର ସ୍ୱୀକାର କରିସାରିଛି। ବହୁତ ମାନେ ଦେଖିବେ କର୍ମୀମାନେ ପାର୍ଟି ଅଫିସରେ ହଜାର ହଜାର କର୍ମୀ ଏକତ୍ରିତ ହେଇସାରିଲେଣି, ଆଉ ରୁନ୍ ହେଇସାରିଲେଣି, ଆଉ ତାଙ୍କର ନାରାବାଜି ଆରମ୍ଭ ହେଇସାରିଲାଣି। ଏଥିରୁ ପ୍ରମାଣ ହେଲା ଆଗାମୀ ଦିନରେ ତିନି ସ୍ତରୀୟ ପଞ୍ଚାୟତ ରାଜ ତାର ପ୍ରଭାବ ପଡ଼ିବ। ଏକତରଫା ପଞ୍ଚାୟତ ନିର୍ବାଚନରେ ବି ବିଜେପି ଜିତିବ।